ଦର୍ଶକ ବନ୍ଧୁ, ଆୟୁଷ୍ମାନ୍ ଯ଼ୋଜନା ପାର୍ଟ 2 ଓଡ଼ିଶାରେ ଆରମ୍ଭ ହୋଇଯାଇଛି। ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ କି ଆୟୁଷ୍ମାନ୍ ପାର୍ଟ 2 କ'ଣ? ଆୟୁଷ୍ମାନ୍ ପାର୍ଟ 2 ଯେଉଁ ଆରମ୍ଭ ହେଇଛି, ଏଥିରେ କ'ଣ ବିଏସ୍କେୱାଇ କାର୍ଡ଼ଟା କ'ଣ ବନ୍ଦ ହେଇଯିବ? ବିଏସ୍କେୱାଇ କାର୍ଡ଼ ଭଲ ନା ଆୟୁଷ୍ମାନ୍ ଯ଼ୋଜନା କାର୍ଡ଼ ଭଲ? ତା ଦେହରୁ ବହୁତ ଲୋକଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଉଠିଥାଏ। ଏହି ପ୍ରଶ୍ନର ସମାଧାନ ପାଇଁ ଆମେ ଆଜି ଏହି ଭିଡ଼ିଓଟି କରିଛୁ। ଦର୍ଶକ ବନ୍ଧୁ, ଆପଣ ଯଦି ଆମ ଚ୍ୟାନେଲକୁ ଆଜି ନୂଆ କରି ଆସିଛନ୍ତି ବା ପ୍ରଥମ ଥର ପାଇଁ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ପେଜକୁ ଫଲୋ ମଧ୍ୟ କରିଥାନ୍ତୁ। ଆମର ଯେଉଁ ଆୟୁଷ୍ମାନ୍ ଯ଼ୋଜନା ପାର୍ଟ 2 ଯେଉଁ ଆରମ୍ଭ ହେଇଛି, ଏ ଯୋଜନା ଆରମ୍ଭ ପରେ ବିଏସ୍କେୱାଇ କାର୍ଡ଼ ବନ୍ଦ ହେବ ନାହିଁ। ଆକୁ ଭଲ ଭାବରେ ମନେ ରଖିଥାନ୍ତୁ। ଆମର ଯେଉଁ ପୂର୍ବରୁ ଯେଉଁ ଥିଲା ବିଏସ୍କେୱାଇ କାର୍ଡ଼ ସବୁ ପାଇଥିଲେ, ବହୁତ ଲୋକ ଅଛନ୍ତି ମାନେ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ବିଏସ୍କେୱାଇ କାର୍ଡ଼ରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ଆକୁ ମଧ୍ୟ ଭଲ ଭାବରେ ଆପଣ ମନେ ରଖିଥାନ୍ତୁ। ଯେଉଁମାନେ କରଦାତା ଅଛନ୍ତି, ଯେଉଁମାନେ ଆମର ପେନସନ୍ ପାଉଛନ୍ତି, ଯେଉଁମାନେ ଚାକିରି କରିଛନ୍ତି, ଏମାନେ ଏଇ ବିଏସ୍କେୱାଇ କାର୍ଡ଼ରୁ ବଞ୍ଚିତ ହୋଇଥିଲେ। ଏବେ ଯେଉଁ ଆୟୁଷ୍ମାନ୍ ପାର୍ଟ 2 ଆସିଛି, ଏଥିରେ ଏମାନେ ସମସ୍ତେ, ଅର୍ଥାତ୍ ଯେଉଁମାନଙ୍କର ରାସନ ନାହିଁ ସେମାନେ ବି ଅନ୍ତର୍ଭୁକ୍ତ ହୋଇପାରିବେ, ଯେଉଁମାନେ ପେନସନ୍ ଦେଉଛନ୍ତି, ଯେଉଁମାନେ ଚାକିରି କରିଛନ୍ତି, ସମସ୍ତେ ଅନ୍ତର୍ଭୁକ୍ତ ହୋଇପାରିବେ। ବିଏସ୍କେୱାଇ କାର୍ଡ଼ରେ କ'ଣ ଥିଲା ନା ତା ଓଡ଼ିଶା ଭିତରେ କେବଳ ସୀମିତ ଥିଲା। ବହୁତ ବାହାର ରାଜ୍ୟରେ ମଧ୍ୟ ଓଡ଼ିଆ ଶ୍ରମିକମାନେ ଯେଉଁ କାମ କରୁଥିଲେ, ଓଡ଼ିଆ ଲୋକ ମଧ୍ୟ ରହୁଥିଲେ, ସେମାନେ ଅନ୍ୟ ହସ୍ପିଟାଲରେ ସୁବିଧା ପାଉନଥିଲେ। ଓଡ଼ିଶାରେ କେବଳ ଏଇ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଥିଲା। ଓଡ଼ିଶାର 950ଟା ହସ୍ପିଟାଲରେ ଏଇ ଯେଉଁ ଟ୍ରିଟମେଣ୍ଟ ହେଉଥିଲା। ଆୟୁଷ୍ମାନ୍ ଯ଼ୋଜନା ପାର୍ଟ 2 ଯେଉଁ କାର୍ଡ଼ ଆରମ୍ଭ ହୋଇଛି, ଏଥିରେ ପାଖାପାଖି 27,000 ହସ୍ପିଟାଲ ଏଥିରେ ଅନ୍ତର୍ଭୁକ୍ତ ହୋଇଛି। ଜଣେ ଓଡ଼ିଆ ଲୋକ ଯେକୌଣସି ରାଜ୍ୟରେ ଥିଲେ ବି ପ୍ରାୟତଃ ସବୁ ହସ୍ପିଟାଲରେ ଟ୍ରିଟମେଣ୍ଟ ଏଇଟା ହେଇପାରିବ। ଏଇ ଯେଉଁ ଆୟୁଷ୍ମାନ୍ ଯ଼ୋଜନା ପାର୍ଟ 2 ଯେଉଁ ଆରମ୍ଭ ହୋଇଛି, ଏଥିରେ କେବଳ ବରିଷ୍ଠ ନାଗରିକ, ଯେଉଁମାନଙ୍କର ବୟସ 70 ବର୍ଷରୁ ଅଧିକ, ସେଇମାନେ କେବଳ ଅନ୍ତର୍ଭୁକ୍ତ ହେବେ। ତ ଅନ୍ୟମାନେ ଯେଉଁ ଆମର ମନରେ କୋଶ୍ଚିନ୍ ଉଠୁଛି, ଆମେମାନେ କାହିଁ ଅନ୍ତର୍ଭୁକ୍ତ ହେଇପାରିବୁନି ନା, କାରଣ ଆମର ଆଉ ଗୋଟିଏ କାର୍ଡ଼ ମଧ୍ୟ ଅଛି, ବିଏସ୍କେୱାଇ କାର୍ଡ଼, ସେଟା ତ ବନ୍ଦ ହେବନି, ସେଇଥିରେ ଆମେ ଅନ୍ତର୍ଭୁକ୍ତ ଅଛୁ। ଏବଂ ମନେ ରଖିଥାନ୍ତୁ, ଯଦି ପାର୍ଟ 1 ଯେଉଁଟା ଆମର ଲାଗୁ ହେଇଛି, ସେଇଥିରେ ଆମର ସେତେବେଳେ ଆମର କ'ଣ ଥିଲା ନା ଓଡ଼ିଶାରେ ଗୋଟିଏ ସରକାର ଥିଲା ଏବଂ କେନ୍ଦ୍ରରେ ଆଉ ଗୋଟିଏ ସରକାର ଥିଲା, ଯାହାଫଳରେ ଓଡ଼ିଶାରେ ସେ ଯେଉଁ ଆୟୁଷ୍ମାନ୍ ଯ଼ୋଜନା ପାର୍ଟ 1ଟା ଲାଗୁ ହୋଇନାହିଁ। ତ ଯେଉଁ ରାଜ୍ୟରେ ଆୟୁଷ୍ମାନ୍ ଯ଼ୋଜନା ପାର୍ଟ 1 ଲାଗୁ ହୋଇଛି, ସେଥିରେ କମ୍ ବୟସ ଲୋକମାନେ ମଧ୍ୟ ଟ୍ରିଟମେଣ୍ଟ ହେଇପାରୁଛନ୍ତି। ଓଡ଼ିଶାରେ ଯଦି ଭବିଷ୍ୟତ ଯଦି ଆୟୁଷ୍ମାନ୍ ପାର୍ଟ 1ଟା ଯଦି ଲାଗୁ ହେଲା, ତାହେଲେ କମ୍ ବୟସ ଲୋକମାନେ ମଧ୍ୟ ସେଥିରେ ଟ୍ରିଟମେଣ୍ଟ ହେଇପାରିବେ। ତ ଯେହେତୁ ଓଡ଼ିଶାରେ ଆୟୁଷ୍ମାନ୍ ଯ଼ୋଜନା ପାର୍ଟ 1 ଲାଗୁ ହେଇନି, କାରଣ ସେତେବେଳେ ଯେଉଁ ଓଡ଼ିଶାରେ ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା ଏବଂ ସେଠି ବିଜେପି ଗଭର୍ଣ୍ଣମେଣ୍ଟ ଥିଲା, ସେଥିପାଇଁ ଓଡ଼ିଶାରେ ଲାଗୁ ହେଇପାରୁନଥିଲା। ଓଡ଼ିଶା ତାକୁ କାଉଣ୍ଟର କରିବା ପାଇଁ କେବଳ ବିଏସ୍କେୱାଇ କାର୍ଡ଼ ଆରମ୍ଭ କରିଥିଲା। କିନ୍ତୁ ଏବେ କ'ଣ ହେଇଛି ନା ବିଏସ୍କେୱାଇ କାର୍ଡ଼ ଚାଲୁ ଅଛି, ଆଗକୁ ମଧ୍ୟ ଚାଲୁ ରହିବ। ସେଥିପାଇଁ ଆୟୁଷ୍ମାନ୍ ଯ଼ୋଜନା ପାର୍ଟ 2ରେ ବରିଷ୍ଠ ନାଗରିକ ଯେଉଁମାନେ 70 ବର୍ଷ ଅଧିକା, ସେଇମାନେ କେବଳ ଅନ୍ତର୍ଭୁକ୍ତ ରହିବେ। ତ ଲସ୍ ଭିତରେ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ଯେଉଁମାନେ କରଦାତା ଅଛନ୍ତି, ଯେଉଁମାନେ ପେନସନ୍ ପାଉଛି, ଯେଉଁ କମ୍ ବୟସ ଲୋକମାନେ, ସେଇମାନେ କେବଳ ବିଏସ୍କେୱାଇ କାର୍ଡ଼ ଅନ୍ତର୍ଭୁକ୍ତ ହେଇପାରିବେନି। ଏଇଟା କେବଳ ଗୋଟିଏ ଡିଫରେନ୍ସ, ଆକୁ ମନେ ରଖିଥାନ୍ତୁ। ତ ଯଦି ଆମେ କମ୍ପେୟାର କରିବା ବିଏସ୍କେୱାଇ କାର୍ଡ଼ ଭଲ ନା ଆୟୁଷ୍ମାନ୍ ପାର୍ଟ 2 କାର୍ଡ଼ ଭଲ, ତାହେଲେ ପାଖାପାଖି ଦୁଇଟାଙ୍କ ସମାନ, କାରଣ ଏଥିରେ ଯେଉଁ ଟ୍ରିଟମେଣ୍ଟର ଯେଉଁ ପଇସା ରହିଛି, ଏଟା ସମାନ ରହିବ। ଆୟୁଷ୍ମାନ୍ ପାର୍ଟ 2ରେ ସେଇ 5 ଲକ୍ଷ ଟଙ୍କା ମହିଳାମାନଙ୍କୁ ରହିବ, ପୁରୁଷ ଲୋକମାନଙ୍କ ପାଇଁ ମଧ୍ୟ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ରହିବ ସେମିତି, କିନ୍ତୁ କେବଳ କାର୍ଡ଼ର ନାଁ ଅଲଗା ରହିଛି। ତେଣୁକରି ଉଭୟ କାର୍ଡ଼ରେ କିଛି ନା କିଛି ଭଲ ଗୁଣ ଅଛି, କିଛି ନା କିଛି ଖରାପ ଗୁଣ ଅଛି। ଓଡ଼ିଶାରେ ଯଦି ଭବିଷ୍ୟତରେ ଆୟୁଷ୍ମାନ୍ ଯ଼ୋଜନା ପାର୍ଟ 1 ଯଦି ଲାଗୁ ହେଲା, ତାହେଲେ ଆପଣ ମନେ ରଖିଥାନ୍ତୁ, ବିଏସ୍କେୱାଇ କାର୍ଡ଼ଟା ବନ୍ଦ ହେଇଯିବ। ଯେ ପର୍ଯ୍ୟନ୍ତ ଆୟୁଷ୍ମାନ୍ ଯ଼ୋଜନା ପାର୍ଟ 1 ଲାଗୁ ନ ହୋଇଛି, ସେ ପର୍ଯ୍ୟନ୍ତ ବିଏସ୍କେୱାଇ କାର୍ଡ଼ ଚାଲୁ ରହିଥିବ। ଏଇଟା ମଧ୍ୟ ଆପଣ ଏଇଟାକୁ ଆଶା ରଖିଥାନ୍ତୁ। ଯଦି ଆପଣଙ୍କ ମନରେ ଆଉ କିଛି କୋଶ୍ଚିନ୍ ଉଠୁଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ। ଆମେ ମଧ୍ୟ ଆପଣଙ୍କ ଯାହା ଯାହା ଡାଉଟ୍ ତାକୁ କ୍ଲିୟର କରିବା ପାଇଁ ସମାଧାନ ମଧ୍ୟ କରିବୁ। ଧନ୍ୟବାଦ, ନମସ୍କାର।